ବିଜେପି ଫୋକସରେ ଦଳିତ। ମୋଦିଙ୍କ ଟାସ୍କ ଜରିଆରେ ସବୁ ଦଳିତଙ୍କ ପାଖରେ ପହଞ୍ଚିବ ବିଜେପି। ଆଜିଠୁ ରାଜ୍ୟବ୍ୟାପୀ ଶ୍ରୀ ଗୁରୁ ରବିଦାସ ମହାରାଜ କଳସ ବନ୍ଦନ ଅଭିଯାନ। ଜିଲ୍ଲା, ମଣ୍ଡଳ, ବୁଥ ସ୍ତରରେ ହେବ ବଡ଼ କାର୍ଯ୍ୟକ୍ରମ। ସନାତନ ବାର୍ତ୍ତା, ସାମାଜିକ ସମସ୍ୟା, ଜାତିଭେଦ ସଚେତନତାର ଦିଆଯିବ ବାର୍ତ୍ତା। ଯୁବକଙ୍କୁ ଯୋଡ଼ିବାକୁ ରାଜ୍ୟର ସମସ୍ତ ଛାତ୍ରାବାସରେ ହେବ କାର୍ଯ୍ୟକ୍ରମ। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବିଦାସ ମହାରାଜ ସମରସ ସଂକଳ୍ପ ଅଭିଯାନ। ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଏହାର କରାଯାଇଛି ଶୁଭାରମ୍ଭ। ଏହି ଭବ୍ୟ କାର୍ଯ୍ୟକ୍ରମରେ ସାଧୁସନ୍ଥମାନଙ୍କୁ ରାଜ୍ୟ କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କରାଯାଇଥିଲା। ସବୁ ସାଂଗଠନିକ ଜିଲ୍ଲାରେ ବୁଲିବ ରଥ। ସନାତନର ବାର୍ତ୍ତା, ସାମାଜିକ ସମସ୍ୟା, ଜାତି ପ୍ରଥା ଉଚ୍ଛେଦର ବାର୍ତ୍ତା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଜନମଙ୍ଗଳକାରୀ କାର୍ଯ୍ୟକ୍ରମକୁ ନେଇ ଦଳିତଙ୍କ ପାଖରେ ପହଞ୍ଚିବ ଦଳ।
ଆଜି ମିଶ୍ରିତ ମାଟିକୁ ନେଇକି ସନ୍ଥ ରବିଦାସଙ୍କ ବିଷୟରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ପହଞ୍ଚିବେ। ଜିଲ୍ଲା ହେଡ଼କ୍ୱାର୍ଟରରେ 16 ତାରିଖ ଦିନ କାର୍ଯ୍ୟକ୍ରମ ହେବ। ସେଠି ସବୁ ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ଆସିବେ, ମଣ୍ଡଳ ପର୍ଯ୍ୟନ୍ତ ଏକୁ ନେବେ ଏବଂ ମଣ୍ଡଳ ପରେ ଇଏ ପୁଣି ତଳକୁ ପଞ୍ଚାୟତ ସ୍ତରକୁ ଯିବ, ପଞ୍ଚାୟତ ସ୍ତରରୁ ପୁଣି ଗାଁ ସ୍ତରକୁ ଯିବ। ଏକୁ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବିଦାସ ମହାରାଜଙ୍କର 650ତମ ଜୟନ୍ତୀ ଉପଲକ୍ଷେ 29 ଜୁଲାଇ 2026ରୁ 20 ଫେବୃଆରୀ 2027 ଯାଏ ଦେଶବ୍ୟାପୀ ପାଳନ ହେଉଛି କାର୍ଯ୍ୟକ୍ରମ। ଗୁରୁ ଶ୍ରୀ ରବିଦାସଜୀଙ୍କ ଜନ୍ମସ୍ଥଳୀ ବାରାଣସୀ କାଶୀରୁ ଏହି ଅଭିଯାନର ଶୁଭାରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ତାଙ୍କ ଜନ୍ମସ୍ଥାନ ବାରାଣସୀ କାଶୀରୁ ପବିତ୍ର ମୂର୍ତ୍ତିକାକୁ କଳସରେ ଆଣିଥିଲେ ଓଡ଼ିଶାରୁ ଯାଇଥିବା ପ୍ରତିନିଧି ଦଳ। ରାଜ୍ୟର ବିଭିନ୍ନ ଜିଲ୍ଲାର ମହାପୁରୁଷଙ୍କ ଜନ୍ମସ୍ଥାନରୁ ମାଟି ଅଣାଯାଇ ଏହି ପବିତ୍ର ମୂର୍ତ୍ତିକାରେ ମିଶାଯିବା ପରେ ସମସ୍ତ ସାଂଗଠନିକ ଜିଲ୍ଲାକୁ ନିଆଯିବ। ଅଗଷ୍ଟ 16ରେ ଜିଲ୍ଲା ସ୍ତରରେ ହେବ କାର୍ଯ୍ୟକ୍ରମ। ଅଗଷ୍ଟ 25ରୁ ସେପ୍ଟେମ୍ବର 15 ଯାଏଁ ମଣ୍ଡଳ, ପରେ ପଞ୍ଚାୟତ ଏବଂ ବୁଥ ସ୍ତରରେ ହେବ କାର୍ଯ୍ୟକ୍ରମ। ସନ୍ଥ ସମ୍ପର୍କ ଅଭିଯାନ ଜରିଆରେ ସନାତନ ଧର୍ମର ସାଧୁସନ୍ଥମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଦଳିତ ବର୍ଗର ସମସ୍ତ ଜାତିର ମୁଖିଆମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସହ ନଭେମ୍ବରରେ ଛାତ୍ରାବାସ ସମ୍ପର୍କ ଅଭିଯାନରେ ବିଭିନ୍ନ ଛାତ୍ରାବାସରେ କାର୍ଯ୍ୟକ୍ରମ କରି ଏହି ଅଭିଯାନ ସହ ଯୁବବର୍ଗଙ୍କୁ ଯୋଡ଼ିବାକୁ ଯୋଜନା କରିଛି ବିଜେପି।
ଗରିବ କଲ୍ୟାଣ, ଶିକ୍ଷା, ଆବାସ, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଅଭୂତପୂର୍ବ କାର୍ଯ୍ୟ ହେଉଛି। ଏହାର ଲାଭ ସମାଜର ଶେଷ ଧାଡ଼ିର ଲୋକଙ୍କ ପାଖରେ ପହଞ୍ଚାଇବା ଆମ ସମସ୍ତଙ୍କର ଦାୟିତ୍ୱ।
ଆମର ଯାତ୍ରା ଜାରି ରହିବ ଯେ ଓଡ଼ିଶା ପ୍ରଦେଶରେ କେମିତି ଧର୍ମାନ୍ତରଣ ହେବ ନାହିଁ, ଆମେ କେମିତି ଆମ ସମାଜର ସମସ୍ତଙ୍କୁ ସମରସତା ମାଧ୍ୟମରେ ବାନ୍ଧି ରଖିବା, ତା ପାଇଁ ଏ ଯେଉଁ ଉଦ୍ୟମ।
ପଞ୍ଚାୟତ ନିର୍ବାଚନ ଆଉ ମାତ୍ର କିଛି ମାସ ବାକି ଥିବା ବେଳେ ରାଜ୍ୟବ୍ୟାପୀ ଏହି ଅଭିଯାନ ଜରିଆରେ ସଂଗଠନକୁ ଆହୁରି ବ୍ୟାପକ କରିବ ଦଳ। ମାସେରୁ ଅଧିକ ସମୟ ଧରି ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ କରି କାର୍ଯ୍ୟକର୍ତ୍ତାଙ୍କୁ ଆକ୍ଟିଭ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।